ମୁଖ୍ୟ ଦାବିଟି ହେଇଛି ଆମର ବର୍ତ୍ତମାନ ଯେଉଁ ସଡ଼କ ରୋଡ଼ ସାଇଡ଼୍ରେ ଯେଉଁ ଆମର ଶୌଚାଳୟ ବନେଇବା, ଏଇଟା ବର୍ତ୍ତମାନ ବାହାର ରାଜ୍ୟରେ ପ୍ରାୟ ହେଇଗଲାଣି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଜାଗା ଚିହ୍ନଟ ହେଇଛି କିନ୍ତୁ ହେଇପାରୁନି। ସେଇଟା ହେଉଛି ମୁଖ୍ୟ କଥା। କାରଣ ଗୋଟେ ଡ୍ରାଇଭର ଯଦି ରେଷ୍ଟ ନ ନେବ, କାଲି କାଲି ଯଦି ଆକ୍ସିଡେଣ୍ଟ ହେଉଛି, ତାହେଲେ ଡ୍ରାଇଭରକୁ ହିଁ ଦୋଷ କରାଯାଉଛି। ସେଥି ନିମନ୍ତେ ଏଇଟା ହେଉଛି ଆମର ମୁଖ୍ୟ ଦାବି।
ଓଡ଼ିଶା ଡ୍ରାଇଭର ମହାସଂଘ ମହାମଞ୍ଚରେ ଆମର ମାନ୍ୟବର ଅଜୁ ଭାଇ।
କ'ଣ ପଚାରୁଛନ୍ତି ପଚାରନ୍ତୁ, ରୁହନ୍ତୁ। ଦାବି ଆପଣ ଯାହା ଅଛି ଆପଣ ତ ସବୁ ଜାଣିଛନ୍ତି। ତେଣୁ ଦାବିକି ନେଇକି ଆମେ ଏଠି ଶାନ୍ତି ଶୃଙ୍ଖଳା ଭାବେ ବସିଛୁ। ଦାବି ପୂର୍ବରୁ ଯେଉଁ 11 ଦଫା ଦାବି ପୂର୍ବ ସରକାରଙ୍କୁ ଦିଆଯାଇଥିଲା, ଆଜି ନିଶ୍ଚିନ୍ତ ବର୍ତ୍ତମାନ ସରକାରଙ୍କ ପାଇଁ ଆମେ 6 ଦଫା ଦାବି ଆଣିଛୁ। ପୂର୍ବରୁ ଯେଉଁ 11 ଦଫା ଦାବିରେ ଗୋଟିଏ ଦାବି ସରକାର ପୂରଣ କରିଥିଲେ, ସେ ଦାବିଟା ଠିକ୍ରେ ବର୍ତ୍ତମାନ ସୁଦ୍ଧା ପ୍ରଚଳନ ହେଉନାହିଁ। ଯେଉଁଟା ଇନ୍ସୁରାନ୍ସ ସରକାର ଯେଉଁ ଦାବିଟା ଆମର ପୂରଣ କରିକି ଯାଇଥିଲେ ପୂର୍ବ ସରକାର, ସେଇଟା ଏଇନା ବର୍ତ୍ତମାନ ଆମର ଯେଉଁ କଲ୍ୟାଣ ବୋର୍ଡ଼ କମିଟିରେ କରାଯାଇଛି, ସେଠି ଠିକ୍ ଭାବେ ପୂରଣ କରାଯାଉ ନାହିଁ। ତେଣୁ ଏଥି ନିମନ୍ତେ ତା ପ୍ରତି ଅଛି। ଆଉ ବାକି ରହିଲା ବର୍ତ୍ତମାନ ସରକାରଙ୍କୁ ନେଇକି ଆମେ 6 ଦଫା ଦାବି ନେଇକି ଓହ୍ଲେଇଛୁ। ଆଉ ଯେଉଁ 6 ଦଫା ଦାବି ଆମେ ଆପଣଙ୍କୁ ପତ୍ର ମାଧ୍ୟମରେ ଦେଇପାରିବୁ। ଆଉ ଯଦି ସରକାର ନିଶ୍ଚିନ୍ତ ରୂପେ ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣା ଏଠି ଦେଇଛୁ, କୌଣସି ମାନେ ବିଶୃଙ୍ଖଳା ଏଠି ହେବ ନାହିଁ। ଆଜି ଆମେ କେବଳ ଜିଲ୍ଲା କମିଟି, ରାଜ୍ୟ କମିଟିଙ୍କ ନିର୍ଦ୍ଦେଶରେ ଜିଲ୍ଲା କମିଟି, ବ୍ଲକ କମିଟି, 30 ଜିଲ୍ଲାର ଜିଲ୍ଲା କମିଟି ଆଉ 314 ବ୍ଲକର ବ୍ଲକ କମିଟି କେବଳ ଏଠି ଉପସ୍ଥିତ ଅଛନ୍ତି। ତେଣୁ ସରକାରଙ୍କୁ ଆମେ ଯେଉଁ ଲିଖିତ ଆକାରରେ ଯେଉଁ ଦାବିପତ୍ର ଦେବାକୁ ଚାହୁଁଛୁ,
ମୁଖ୍ୟ ଦାବି ଗୁଡ଼ିକ କ'ଣ କ'ଣ ରହିବ? 6 ଦଫା ଭିତରୁ କ'ଣ କ'ଣ ମୁଖ୍ୟ ଦାବି?
ମୁଖ୍ୟ ଦାବିଟି ହେଇଛି ଆମର ବର୍ତ୍ତମାନ ଯେଉଁ ସଡ଼କ ରୋଡ଼ ସାଇଡ଼୍ରେ ଯେଉଁ ଆମର ଶୌଚାଳୟ ବନେଇବା, ଏଇଟା ବର୍ତ୍ତମାନ ବାହାର ରାଜ୍ୟରେ ପ୍ରାୟ ହେଇଗଲାଣି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଜାଗା ଚିହ୍ନଟ ହେଇଛି କିନ୍ତୁ ହେଇପାରୁନି। ସେଇଟା ହେଉଛି ମୁଖ୍ୟ କଥା। କାରଣ ଗୋଟେ ଡ୍ରାଇଭର ଯଦି ରେଷ୍ଟ ନ ନେବ, କାଲି କାଲି ଯଦି ଆକ୍ସିଡେଣ୍ଟ ହେଉଛି, ତାହେଲେ ଡ୍ରାଇଭରକୁ ହିଁ ଦୋଷ କରାଯାଉଛି। ସେଥି ନିମନ୍ତେ ଏଇଟା ହେଉଛି ଆମର ମୁଖ୍ୟ ଦାବି। ବାକି ଅନ୍ୟାନ୍ୟ ଯାହା ଦାବି ରହିଲା ଆମେ ନିଶ୍ଚିନ୍ତ ଆପଣଙ୍କୁ ଲିଖିତ ଆକାରରେ ଦେଇପାରିବୁ।
ଓଡ଼ିଶା ଡ୍ରାଇଭର ମହାସଂଘ ମହାମଞ୍ଚରେ ଆମର ମାନ୍ୟବର ଅଜୁ ଭାଇ।
କ'ଣ ପଚାରୁଛନ୍ତି ପଚାରନ୍ତୁ, ରୁହନ୍ତୁ। ଦାବି ଆପଣ ଯାହା ଅଛି ଆପଣ ତ ସବୁ ଜାଣିଛନ୍ତି। ତେଣୁ ଦାବିକି ନେଇକି ଆମେ ଏଠି ଶାନ୍ତି ଶୃଙ୍ଖଳା ଭାବେ ବସିଛୁ।
କିଏ କହିବେ ଆପଣଙ୍କ ଭିତରୁ? ଆପଣ କହିବେ ନା ସିଏ କହିବେ?
ହଁ, ଅନଲାଇନ୍ କୁହନ୍ତୁ।
ଭାଇ କହିବେ, ଭାଇ କହିବେ, ଅନିଲ ଭାଇ କହିବେ।
ଦାବି ପୂର୍ବରୁ ଯେଉଁ 11 ଦଫା ଦାବି ପୂର୍ବ ସରକାରଙ୍କୁ ଦିଆଯାଇଥିଲା, ଆଜି ନିଶ୍ଚିନ୍ତ ବର୍ତ୍ତମାନ ସରକାରଙ୍କ ପାଇଁ ଆମେ 6 ଦଫା ଦାବି ଆଣିଛୁ। ପୂର୍ବରୁ ଯେଉଁ 11 ଦଫା ଦାବିରେ ଗୋଟିଏ ଦାବି ସରକାର ପୂରଣ କରିଥିଲେ, ସେ ଦାବିଟା ଠିକ୍ରେ ବର୍ତ୍ତମାନ ସୁଦ୍ଧା ପ୍ରଚଳନ ହେଉନାହିଁ। ଯେଉଁଟା ଇନ୍ସୁରାନ୍ସ ସରକାର ଯେଉଁ ଦାବିଟା ଆମର ପୂରଣ କରିକି ଯାଇଥିଲେ ପୂର୍ବ ସରକାର, ସେଇଟା ଏଇନା ବର୍ତ୍ତମାନ ଆମର ଯେଉଁ କଲ୍ୟାଣ ବୋର୍ଡ଼ କମିଟିରେ କରାଯାଇଛି, ସେଠି ଠିକ୍ ଭାବେ ପୂରଣ କରାଯାଉ ନାହିଁ। ତେଣୁ ଏଥି ନିମନ୍ତେ ତା ପ୍ରତି ଅଛି। ଆଉ ବାକି ରହିଲା ବର୍ତ୍ତମାନ ସରକାରଙ୍କୁ ନେଇକି ଆମେ 6 ଦଫା ଦାବି ନେଇକି ଓହ୍ଲେଇଛୁ। ଆଉ ଯେଉଁ 6 ଦଫା ଦାବି ଆମେ ଆପଣଙ୍କୁ ପତ୍ର ମାଧ୍ୟମରେ ଦେଇପାରିବୁ। ଆଉ ଯଦି ସରକାର ନିଶ୍ଚିନ୍ତ ରୂପେ ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣା ଏଠି ଦେଇଛୁ, କୌଣସି ମାନେ ବିଶୃଙ୍ଖଳା ଏଠି ହେବ ନାହିଁ। ଆଜି ଆମେ କେବଳ ଜିଲ୍ଲା କମିଟି, ରାଜ୍ୟ କମିଟିଙ୍କ ନିର୍ଦ୍ଦେଶରେ ଜିଲ୍ଲା କମିଟି, ବ୍ଲକ କମିଟି, 30 ଜିଲ୍ଲାର ଜିଲ୍ଲା କମିଟି ଆଉ 314 ବ୍ଲକର ବ୍ଲକ କମିଟି କେବଳ ଏଠି ଉପସ୍ଥିତ ଅଛନ୍ତି। ତେଣୁ ସରକାରଙ୍କୁ ଆମେ ଯେଉଁ ଲିଖିତ ଆକାରରେ ଯେଉଁ ଦାବିପତ୍ର ଦେବାକୁ ଚାହୁଁଛୁ,
ମୁଖ୍ୟ ଦାବି ଗୁଡ଼ିକ କ'ଣ କ'ଣ ରହିବ? 6 ଦଫା ଭିତରୁ କ'ଣ କ'ଣ ମୁଖ୍ୟ ଦାବି?
ମୁଖ୍ୟ ଦାବିଟି ହେଇଛି ଆମର ବର୍ତ୍ତମାନ ଯେଉଁ ସଡ଼କ ରୋଡ଼ ସାଇଡ଼୍ରେ ଯେଉଁ ଆମର ଶୌଚାଳୟ ବନେଇବା, ଏଇଟା ବର୍ତ୍ତମାନ ବାହାର ରାଜ୍ୟରେ ପ୍ରାୟ ହେଇଗଲାଣି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଜାଗା ଚିହ୍ନଟ ହେଇଛି କିନ୍ତୁ ହେଇପାରୁନି। ସେଇଟା ହେଉଛି ମୁଖ୍ୟ କଥା। କାରଣ ଗୋଟେ ଡ୍ରାଇଭର ଯଦି ରେଷ୍ଟ ନ ନେବ, କାଲି କାଲି ଯଦି ଆକ୍ସିଡେଣ୍ଟ ହେଉଛି, ତାହେଲେ ଡ୍ରାଇଭରକୁ ହିଁ ଦୋଷ କରାଯାଉଛି। ସେଥି ନିମନ୍ତେ ଏଇଟା ହେଉଛି ଆମର ମୁଖ୍ୟ ଦାବି। ବାକି ଅନ୍ୟାନ୍ୟ ଯାହା ଦାବି ରହିଲା ଆମେ ନିଶ୍ଚିନ୍ତ ଆପଣଙ୍କୁ ଲିଖିତ ଆକାରରେ ଦେଇପାରିବୁ।